ବିକାଶ ସହି ପାରୁନାହାନ୍ତି ବିରୋଧୀ। ରୂପାନ୍ତରଣ କଥା ହୋଇ ଆସିଲେ ହୋଇଯାଉଛନ୍ତି ଅନ୍ଧ। ମିଛ ପ୍ରଚାରର ନେଇଛନ୍ତି ସାହାରା। ବିରୋଧୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କଡ଼ା ଜବାବ। ଗଞ୍ଜାମ ଗସ୍ତ ବେଳେ ମାରିଲେ ତେରେଛା ବାଣ। ଶିକ୍ଷାରୁ ସ୍ୱାସ୍ଥ୍ୟସେବା, ଗମନାଗମନରୁ ଐତିହ୍ୟସ୍ଥଳୀ ସୌନ୍ଦର୍ଯ୍ୟକରଣ, ଆଖି ଖୋଲି ଦେଖ ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। ଯୋଗାଯୋଗରୁ ଐତିହ୍ୟ ବିକାଶର ଶୀର୍ଷ ଛୁଇଁବ ଗଞ୍ଜାମ। ଦ୍ୱିତୀୟ ଦିନରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମୀକ୍ଷା। ଭୋରରୁ ଏମ୍କେସିଜିରେ ଅନୁଧ୍ୟାନ। 220 କୋଟି ବିନିଯୋଗରେ ଚାଲିଛି ରିଙ୍ଗ ରୋଡ କାମ। ବିଭିନ୍ନ ଧାର୍ମିକ ପୀଠର ରୂପାନ୍ତରଣ ପାଇଁ ମିଳିଛି 11 କୋଟିରୁ ଅଧିକ। ପାନୀୟ ଜଳ ଓ ଜଳସେଚନ ପ୍ରକଳ୍ପର ବି ସମୀକ୍ଷା। ଜିଲ୍ଲାବାସୀ ଉତ୍ସାହିତ। ଖୋଲିବ ସନ୍ଦିଗ୍ଧ ସୟଦ ବୁଖାରୀର ମୁଖା। ପାକିସ୍ତାନୀ ଯୁବକଙ୍କ ସହ କଥାବାର୍ତ୍ତା। ଆଇଏସ୍ଆଇ ଲିଙ୍କ ନେଇ ଛାନଭିନ। ଜେରା କରିବେ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୋଲିସ। ଫ୍ରିଜ୍ ହେବ 6ଟି ବ୍ୟାଙ୍କ ଆକାଉଣ୍ଟ। 7 ମହିଳା ହେବେ ତଦନ୍ତ ପରିସରଭୁକ୍ତ। ମୋବାଇଲରେ ପଠାଗଲା ଏସ୍ଏଫ୍ଏସ୍ଏଲ୍। ରଗଡ଼ି ଜେଲରେ ସୁରକ୍ଷା ବଢ଼ାଇବା ପାଇଁ ଯାଜପୁର ଏସ୍ପିଙ୍କୁ ଚିଠି। ପୁଣି କେନ୍ଦ୍ରର ଅବହେଳା। ବିଦ୍ୟୁତ ପ୍ରକଳ୍ପରେ ପାତର ଅନ୍ତର। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ, ଦେଶରେ ନିର୍ମାଣ ହେଉଛି 42 ଜଳ ବିଦ୍ୟୁତ ପ୍ରକଳ୍ପ। ପର୍ଯ୍ୟାପ୍ତ ସୁଯୋଗ ଥାଇ ବି ଓଡ଼ିଶାର ନାହିଁ ନା। ସେପଟେ ତାପଜ ବିଦ୍ୟୁତ ଲାଗି ବଢୁଛି ପ୍ରଦୂଷଣ। କ୍ଷତି ଭରଣା ପାଇଁ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଦାବି। କେନ୍ଦ୍ର କର୍ଣ୍ଣପାତ କରୁନଥିବାରୁ ତୀବ୍ର ପ୍ରତିକ୍ରିୟା। ବିକାଶର ରୋଲ ମଡେଲ ଓଡ଼ିଶା ପୁଣି ଜାତୀୟ ସ୍ତରରେ ଚର୍ଚ୍ଚା। ବିହାରକୁ ପକାଇଲା ପଛରେ। ସାମାଜିକ ଅର୍ଥନୈତିକ ପ୍ରଗତିରେ ଆଗୁଆ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ସଦସ୍ୟାଙ୍କ ଆଲେଖରେ ପ୍ରଶଂସା। ଜାତିଗତ ରାଜନୀତି ଯୋଗୁଁ ବିହାର ବ୍ୟାକୱାର୍ଡ। ସାମଗ୍ରିକ ବିକାଶକୁ ନବୀନଙ୍କ ଫୋକସ୍। 36 ସୁଦ୍ଧା ଦେଶରେ ହେବ 1 ନମ୍ବର। ପିକନିକ୍ ପାଇଁ ଯିବାବେଳେ ଆସିଲା କାଳ। ବାଟରେ ଜଗିଥିଲା ଯମ। ସୁନ୍ଦରଗଡ଼ ଜିଲ୍ଲା ତେଲେଣ୍ଡିହି ଟାଙ୍ଗରମୁଣ୍ଡା ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଉପରେ ଚଢ଼ିଗଲା ବାଲିବୋଝି ହାଇୱା। ଜଣେ ଶିଶୁ ସମେତ 5 ଜଣଙ୍କ ମୃତ୍ୟୁ। ଲିଭିଗଲା ଗୋଟିଏ ପରିବାରର 4 ଜଣଙ୍କ ଜୀବନ ଦୀପ। 2 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଉତ୍ତର ଭାରତରେ ପ୍ରବଳ ତୁଷାରପାତ। ଜାମ୍ମୁ ଓ କାଶ୍ମୀରର ଗୁଲମାର୍ଗ ଓ କୁପୱାଡ଼ାରେ ବରଫର ଚାଦର। ଏପଟେ ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। ଶିମିଳିପାଳରେ ପାରଦ 1 ଡିଗ୍ରୀ। ସୁନ୍ଦରଗଡ଼ରେ ହାଡ଼ଭଙ୍ଗା ଜାଡ଼, ଘନ କୁହୁଡ଼ିର ରାଜ। ସେପଟେ ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା। ସ୍ୱାଭାବିକ ଜନଯାତ୍ରା ବାଧାପ୍ରାପ୍ତ।